ହାଏ ଫ୍ରେଣ୍ଡ, ମୁଁ କାର୍ତ୍ତିକ ମଣ୍ଡଳ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍ତ୍ତିକ ବ୍ଲଗ୍କୁ। ଆଜି ଆସିଛୁ ଆମେ ବାଲିଖଣ୍ଡ ଦିଘି ଜଗନ୍ନାଥ ମନ୍ଦିର, ଯାହାକି
ଭଦ୍ରକ କୁହାଯାଉଛି, ଯାହାକି ଅଫିସିଆଲି ଦେଖିବାକୁ ଗଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସୁଛି।
ଆଜି ମୁଁ ଏଠି ଏକୁଟିଆ ଆସିନି, ମୋ ସାଙ୍ଗରେ ଗୋଟେ ଫ୍ରେଣ୍ଡ ଆସିଛି, ଯେ ଜଗନ୍ନାଥ ଅଛନ୍ତି। ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଗୋଟେ ନୂଆ ନମ୍ବର ଆଡ଼୍ ହେଇଛି, କ୍ୟାମେରା। ଏଇଟା ଦେଖନ୍ତୁ।
ଏବେ ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ମନ୍ଦିର ବେଢ଼ା ଉପରକୁ ଯିବା।
କୁଣ୍ଡିଏ ବୁଆ, କୁଣ୍ଡିଏ ବୁଆ।
ଆମର 1 ମିଲିୟନ ସବସ୍କ୍ରାଇବ୍ ଲାଗି।
ମନ୍ଦିରଟିର ବେଢ଼ା ଉପରେ କ୍ୟାମେରା ନିଷେଧ ଅଛି, ଫଟୋ ଉଠାଇବା ମଧ୍ୟ ନିଷେଧ ଅଛି। ସେଥିପାଇଁ ବେଢ଼ା ଉପରେ ବେଶୀ ଭିଡ଼ିଓ କରିପାରିଲିନି। ଆସନ୍ତୁ, ବେଢ଼ା ଚାରିପଟେ ଭଲ ଭାବରେ ବୁଲେଇ ଦେଖେଇବା। ଏହି ମନ୍ଦିରର କାମ 2012 ମସିହା ପାଖରୁ ଆରମ୍ଭ ହୋଇଛି। ଏବେ ସୁଦ୍ଧା ମନ୍ଦିରର 40% କାମ ଶେଷ ହୋଇଛି, ଆହୁରି 60% କାମ ବାକି ଅଛି। ମନ୍ଦିରଟି ବେଢ଼ା ଚାରିପଟେ ଆହୁରି ଅନେକ କିଛି ହବାର ଅଛି। ଆପଣମାନେ ଭାବନ୍ତୁ, 40% କାମ ଶେଷ ହୋଇଛି, ଏତିକିରେ ମନ୍ଦିରଟି ଏତେ ସୁନ୍ଦର ଦେଖାଯାଉଛି। ଆହୁରି 60% କାମ ଶେଷ ହେଲା ବେଳକୁ ମନ୍ଦିରଟି ଆହୁରି ଅନେକ ସୁନ୍ଦର ଦେଖାଯିବ।
ତୋର ମାସ ମଜୁରୀ କେତେ? ଟଙ୍କାଟେ। ତୋର କେତେ?
ମୋର କେତେ କହିବି ନା?
କେତେ?
ମୋର କହି ହଉନି କେତେ ମୁଁ ନଉଛି।
ତୋର ଫ୍ରି ମାନେ କ'ଣ ବୁରାର ପୁରେଇ ନେଉଛୁ କି ତୁ?
ମାନେ ମୋର କଣ ହଉଛି, ମୋର ଟିକେ ଅସୁବିଧା ସୁବିଧା ହଉଛି ବୋଲି ମୁଁ ଟିକେ ବ୍ୟାଙ୍କକୁ ପଠେଇଦେବି।
ଏଠି ମିସ୍ତ୍ରୀମାନେ କାମ କରୁଛନ୍ତି ଓ ଛୋଟ ଛୋଟ ପିଲାମାନେ ଚଢ଼ିକି କାମ ଦେଖୁଛନ୍ତି। ଏହି ମନ୍ଦିରଟି ଭଦ୍ରକ ବାଲେଶ୍ୱର ମଧ୍ୟରେ ଏକ ନୂତନ ଦର୍ଶନୀୟ ସ୍ଥାନ ଭାବେ ପରିଚିତ ହେବାକୁ ଯାଉଛି। ମନ୍ଦିରଟିର ସର୍ବୋଚ୍ଚ ଉଚ୍ଚତା 60ରୁ 70 ଫୁଟ ମଧ୍ୟରେ ଅଛି, ଯାହାକି ପୁରୀ ଜଗନ୍ନାଥ ମନ୍ଦିର ସଦୃଶ କାରୁକାର୍ଯ୍ୟ କରାଯାଇଛି। ମନ୍ଦିରଟିର କାମ 2022 ସୁଦ୍ଧା ଶେଷ ହେବାର ଅଛି। 2022 ଫେବୃଆରୀ ମାସରେ ମନ୍ଦିରଟିର ପ୍ରତିଷ୍ଠା ହେବାର ଆଶା ରଖାଯାଇଛି।
ପୁରୀ ଜଗନ୍ନାଥ ମନ୍ଦିର ଭଳି 22ଟି ପାହାଚ ଓ ସାମ୍ନାରେ ଦୁଇଟି ସିଂହର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମନ୍ଦିରଟି ଭଦ୍ରକ ସହରରୁ ମାତ୍ର 8ରୁ 9 କିଲୋମିଟର ମଧ୍ୟରେ ଅବସ୍ଥିତ। ଆପଣମାନେ ବି ଆସନ୍ତୁ, ମନ୍ଦିର ବୁଲି ଯାଆନ୍ତୁ। ମନ୍ଦିରଟି ଦେଖିଲା ଭଳିଆ ବହୁତ ଜିନିଷ ମନ୍ଦିରଟିରେ ଅଛି। ଆମକୁ ତ ମନ୍ଦିରଟି ବହୁତ ଭଲ ଲାଗିଲା। ଆମେ ଏବେ ଏଠୁ ବିଦାୟ ନେଉଛୁ।
ଓକେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ହେଲେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରି ଆମକୁ ଜଣାନ୍ତୁ। ଏହି ଭିଡ଼ିଓରେ ଯଦି କିଛି ଭୁଲ ହୋଇଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।